ଗାନ୍ଧିଜୀଙ୍କ ଓଡ଼ିଶା ଗସ୍ତର 100 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ମାଟିରେ ରହିଥିବା ଗାନ୍ଧିଜୀଙ୍କ ସ୍ମୃତିକୁ ସମସ୍ତେ ମନେ ପକାଉଛନ୍ତି। 100 ବର୍ଷ ତଳେ ମାର୍ଚ୍ଚ 27 ତାରିଖରେ ପୁରୀରେ ପଡ଼ିଥିଲା ଜାତିର ପିତାଙ୍କ ପାଦ। ପୁରୀ ଶ୍ରୀମନ୍ଦିର ଯାଇ ଠାକୁର ଦର୍ଶନ କରିବା ପରେ ନିଜର ସ୍ୱାକ୍ଷର ଛାଡ଼ି ଯାଇଛନ୍ତି ମହାତ୍ମା ଗାନ୍ଧୀ। ଗୁଜୁରାଟୀ ଭାଷାରେ ଜଗା ଦର୍ଶନର ପରେ ଯେଉଁ ଅନୁଭୂତି ଛାଡ଼ି ଯାଇଥିଲେ, ତାହା ଆଜି ବି ସ୍ମୃତି ହିସାବରେ ରହିଛି। ଦେଖନ୍ତୁ ରିପୋର୍ଟ।
1921 ମସିହା ମାର୍ଚ୍ଚ 27 ତାରିଖ ପୁରୀରେ ଶ୍ରୀ ଜଗନ୍ନାଥ ଦର୍ଶନ କରିଥିଲେ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର ଶତବାର୍ଷିକୀ ପାଳନ ଅବସରରେ ପୁଣି ଥରେ ଚର୍ଚ୍ଚା ହୋଇଛି ଗାନ୍ଧୀଙ୍କ ଶ୍ରୀମନ୍ଦିର ଦର୍ଶନକୁ ନେଇ। ଗାନ୍ଧିଜୀ ଶ୍ରୀମନ୍ଦିର ଭିତରକୁ ଯାଇନଥିବା ନେଇ ଯେଉଁ ବିବାଦ ଚାଲିଥିଲା, ତାର ଅବସାନ ଘଟାଇଛନ୍ତି ଗୁଜୁରାଟୀ ଯାତ୍ରୀଙ୍କ କୌଳିକ ପଣ୍ଡାଙ୍କ ପରିବାର। ଏ ହେଉଛି କୌଳିକ ପଣ୍ଡାଙ୍କ ଯାତ୍ରୀ ଦସ୍ତଖତି ପୁସ୍ତିକା, ଯେଉଁଠି ରହିଛି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପରେ ଗାନ୍ଧିଜୀଙ୍କ ସ୍ୱାକ୍ଷର। ଗୁଜୁରାଟୀ ଭାଷାରେ ଦର୍ଶନ ପରର ଅନୁଭୂତି ବର୍ଣ୍ଣନା କରିଛନ୍ତି ମହାତ୍ମା ଗାନ୍ଧୀ। 100 ବର୍ଷ ତଳେ ଗୁଜୁରାଟୀ ଯାତ୍ରୀଙ୍କ କୌଳିକ ପଣ୍ଡା ଗୋପୀନାଥ ଗୋଛିକାର ଗାନ୍ଧିଜୀ ଓ ତାଙ୍କ ପରିବାରକୁ ଜଗନ୍ନାଥ ଦର୍ଶନ କରାଇଥିଲେ। ଗୋପୀନାଥ ଗୋଛିକାର ହେଉଛନ୍ତି ରଘୁନାଥ ଗୋଛିକାରଙ୍କ ଜେଜେବାପା।
ଶ୍ରୀଜୀଉଙ୍କ ଦର୍ଶନ କଲା ପରେ ଗାନ୍ଧିଜୀ ପ୍ରୀତ ହୋଇ ତାଙ୍କ ପରିବାର ସହିତ ଦର୍ଶନ କରିଛନ୍ତି। ତାଙ୍କ ସାଙ୍ଗରେ କସ୍ତୁରବା ଗାନ୍ଧୀ ଅଛନ୍ତି ଏବଂ ତାଙ୍କ ବଡ଼ ପୁଅ ମଧ୍ୟ ସାଙ୍ଗରେ ଅଛନ୍ତି। ସେମାନେ ସମସ୍ତେ ଗର୍ଭଗୃହ ଭିତରକୁ ଯାଇ ଦର୍ଶନ କଲା ପରେ ଅତ୍ୟନ୍ତ ଭାବବିହ୍ୱଳ ପ୍ରୀତ ହୋଇଛନ୍ତି। ପ୍ରୀତ ହୋଇକରି ଆମର ଯେଉଁ ଯାତ୍ରୀ ପରିଚର୍ଯ୍ୟ ଖାତା, ଦସ୍ତଖତ ଖାତା ଅଛି, ଦସ୍ତଖତ ଖାତାରେ ତାଙ୍କ ନିଜ ହାତରେ ସେ ଲେଖିଦେଇ ଯାଇଛନ୍ତି ଯେ ମୁଁ ଗର୍ଭଗୃହ ଦର୍ଶନ କଲି।
26 ତାରିଖରେ ଗାନ୍ଧୀ ଏଠି ଆସିଥିଲେ, ଗାନ୍ଧୀ ଶ୍ରୀମନ୍ଦିର ଯାଇଥିଲେ। ତାପରେ ମଧ୍ୟ ଏଠି ଶରଧାବାଲିରେ ବହୁତ ବଡ଼ ସଭା ହେଇଥିଲା, ଯେଉଁଥିରେ କି ମୁକ୍ତି ସଂଗ୍ରାମରେ ସମସ୍ତେ ଝାସ ଦିଅନ୍ତୁ, ଅହିଂସକ ମୁକ୍ତି ସଂଗ୍ରାମ ଯେଉଁ ଚାଲିଛି ଭାରତବର୍ଷରେ ବିଦେଶୀ ଶାସନକୁ ଦେଶରୁ ହଟିବା ପାଇଁ, ସେ ସଂଗ୍ରାମରେ ସମସ୍ତେ ଝାସ ଦିଅନ୍ତୁ, ଅସ୍ପୃଶ୍ୟତା ବିରୁଦ୍ଧରେ କହିଥିଲେ ସେ।
ବିବାଦ ଅଧିକ ତେଜିଛି ପୁରୀ ରେଳ ଷ୍ଟେସନରେ ଗାନ୍ଧିଜୀଙ୍କ ଶ୍ରୀମନ୍ଦିର ଦର୍ଶନ ସମ୍ପର୍କିତ ଏକ ଫଳକକୁ ନେଇ, ଯେଉଁଥିରେ ଲେଖାଯାଇଛି ହରିଜନ ପ୍ରବେଶ ନିଷେଧ ଥିବାରୁ ଶ୍ରୀମନ୍ଦିର ଭିତରକୁ ନ ଯାଇ ଫେରିଯାଇଥିଲେ ଗାନ୍ଧିଜୀ। କସ୍ତୁରବା ଗାନ୍ଧୀ ଏବଂ ମହାଦେବ ଦେଶାଇ ଶ୍ରୀମନ୍ଦିର ଭିତରକୁ ଯାଇଥିବାରୁ ସେମାନଙ୍କୁ ଭର୍ତ୍ସନା କରିଥିଲେ। ତେବେ 1921 ମସିହା ଗସ୍ତ ସହ ଏହାର କୌଣସି ସମ୍ପର୍କ ନାହିଁ ବୋଲି ମତ ପ୍ରକାଶ ପାଇଛି। ଭୁଲ ତଥ୍ୟ ଥିବା ଫଳକକୁ ଉଠାଇ ଦେବାକୁ ଦାବି ହୋଇଛି।
ବିବାଦୀୟ ଫଳକ ରେଳ କର୍ତ୍ତୃପକ୍ଷ ଲଗେଇଛନ୍ତି, ତାକୁ ଯିଏ ପଢ଼ିବ ତାର ଗୋଟେ ଧାରଣା ହେବ ଯେ ମହାତ୍ମା ଗାନ୍ଧୀ ଯେପରି ଜଗନ୍ନାଥଙ୍କୁ ଆଦୌ ଦର୍ଶନ କରିନାହାନ୍ତି ଏବଂ 1938 ମସିହା ମହାତ୍ମା ଗାନ୍ଧୀଙ୍କ ବେରବୋଇ ଗସ୍ତ ଫଳକ ଲଗାଯାଇଛି। ଯେହେତୁ ଏଇଟା ପୁରୀ ରେଳ ଷ୍ଟେସନ, ମହାତ୍ମା ଗାନ୍ଧୀ 1921ରେ ପୁରୀ ଆସିଥିଲେ, ଜଗନ୍ନାଥ ଦର୍ଶନ କରିଥିଲେ ଏବଂ ସେଇ ସ୍ମାରକୀକୁ ଏଥିରେ ସ୍ଥାନ ଦେବା ପାଇଁ ଆମେ ଦାବି କରୁଛୁ।
ଏବଂ ପରବର୍ତ୍ତୀ ଅବସ୍ଥାରେ ମହାତ୍ମା ଗାନ୍ଧୀ ବେରବୋଇ ଏବଂ ଡେଲାଙ୍ଗର ଯେଉଁ ମିଟିଂ କରିଛନ୍ତି, ସେ ସମୟରେ ସିଏ ମନ୍ଦିର ଭିତରକୁ ଯାଇନାହାନ୍ତି। କସ୍ତୁରବା ଏବଂ ମହାଦେବ ଦେଶାଇ ଯିବା ଫଳରେ ସେ ତାଙ୍କୁ ଆଶ୍ରମରୁ ବାହାର କରିଛନ୍ତି ଏବଂ ଆଶ୍ରମ ବାହାର ତାଙ୍କୁ ଅଲଗା ରଖିଛନ୍ତି। କିନ୍ତୁ ମନ୍ଦିର ପାଖକୁ ଆସି ମହାତ୍ମା ଗାନ୍ଧୀ ଫେରିଯିବା ପ୍ରସନ୍ନ ଆଚାର୍ଯ୍ୟଙ୍କ ପାର୍ଲାମେଣ୍ଟ ବିବୃତ୍ତି ଅତ୍ୟନ୍ତ ଦୁଃଖଦାୟକ ଅଟେ।
1921 ମାର୍ଚ୍ଚ 27ରେ ଶ୍ରୀମନ୍ଦିର ଗର୍ଭଗୃହରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ନିଜର ଅନୁଭୂତି ଲେଖିଛନ୍ତି ଗାନ୍ଧିଜୀ ଏବଂ ଦର୍ଶନୀ ପୁସ୍ତିକାରେ ସେ ଦସ୍ତଖତ ବି କରିଛନ୍ତି, ଯାହାକୁ ପୁରିଛି 100 ବର୍ଷ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।